ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ମୋ ତରଫରୁ। ଆଉ ଆଜି ମୁଁ ଯାଉଛି ଆମ ଘର ପାଖରେ ଥିବା ହେଉଛି ମଧୁବନରେ ଚର୍ଚ୍ଚ ଅଛି, ଆଉ କେଶୀପୁରରେ ବି ଜାଣିଥିବେ, ଯେଉଁମାନେ ବାରିପଦାରେ ରହୁଥିବେ ସେମାନେ କେଶୀପୁର ଚର୍ଚ୍ଚ ବିଷୟରେ ବି ତ ଜାଣିଥିବେ। ତ ଚାଲନ୍ତୁ ମୋ ସହିତ, ଆଉ କ'ଣ କ'ଣ ହେଉଛି ସବୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ଆମେ ହେଉଛି ଆସିକି ପୁରାପୁରି ପହଞ୍ଚିଗଲୁ। ଗାଡ଼ି ଆଗରେ ରଖିଦେବା। ଓହୋ, ଲିଜା ସେପଟେ ରଖିଦେବା, ସିଆଡ଼େ ରଖିଦେବା। ସିଆଡ଼େ ଯିବା ପାଇଁ ରାସ୍ତା ଅଛି ତ? ହଁ, ରଖିଦେବା। ଯାଉଛି। ଗାଇସ୍, ଆମେ ହେଉଛି ଏବେ ପହଞ୍ଚିଗଲେ କେଶୀପୁରରେ, ଆଉ ଦେଖିପାରୁଥିବେ ମୋ ପଛପଟେ।
ଯୋସେଫ ବିବାହ କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ
ତ ଚାଲନ୍ତୁ ମୋ ସହିତ ଭିତରକୁ, ଆଉ ଦେଖେଇବି ଆଗକୁ ଆଗକୁ କ'ଣ ଅଛି। ଇଏ ନା ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା
ଯୋସେଫଙ୍କ ବିବାହ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର
ଯୀଶୁ ବାବା ପରା। ଏ ମା ଲିଜା, ଏଥର ମେଳା ବି ବସୁଛି ଲୋ। ଆଗରୁ ମେଳା ଫେଳା ବସୁନଥିଲା, ଆଗରୁ ଖାଲି ନର୍ମାଲଟା ଥିଲା। ଆଲୋ
ନା, କେବେ କିସ ସାଙ୍ଗ ସାଙ୍ଗରେ।
ଏଇଥର ଲିଜା ବହୁତ ବଢିଆ କରିଦେଇଛନ୍ ଲୋ, ଆଗରୁ ଏମିତି ଟୋଟାଲି ନଥିଲା। ଏ ବର୍ଷ କରିଛନ୍ତି। ଆ ଛାଡ଼ିବୁନୁ ଲୋ ମୋ ହାତ ଲିଜା, ହେଲା ଥା। ଆମର ଗାଡ଼ି ଅଛି ବୋଲି ନା କେତେ ସୁବିଧା।
ସ୍ୱର୍ଗୀୟଙ୍କ ସହରରେ ଏହି ପ୍ରଥମ ଜନ୍ମପାଳନ କରାଯାଇଥିଲା। ଏଣୁ ସମସ୍ତେ ନିଜ ନିଜ ନାମ ତାଲିକାଭୁକ୍ତ କରିବା ପାଇଁ ନିଜ ସହରକୁ ଗଲେ।
ଦେଖୁଛୁ କେତେ ଲୋକ ଆସୁଛନ୍ତି। ଦେଖ, ଏଇଟା ଗୋଟେ କୁଡ଼ିଆଟା, କୁଡ଼ିଆଟା କରିଛନ୍।
ଯୋସେଫ ମଧ୍ୟ ଗାଲିଲୀ ପ୍ରଦେଶର ନାଜାରେଥ ନଗରକୁ ଯିହୁଦା ପ୍ରଦେଶରେ ଅବସ୍ଥିତ ବେଥଲେହେମ ନାମକ ଦାବିଦଙ୍କ ନଗରକୁ ଗଲେ।
ଆ
କରିବା ପାଇଁ ସେ ତାହାଙ୍କୁ ସଙ୍ଗରେ ନେଇଯାଇଥିଲେ। ମାରିଆ ସେ ସମୟରେ ଗର୍ଭବତୀ ଥିଲେ।
ଗୁଲି ଗୁଲିଆ ସେଠି ନାଚ ହୁଏ ଲିଜା, ଦେଖ ଏଇଠି ନାଚ ହୁଏ।
ହେ ବନ୍ଧୁ, ମୋର ପତ୍ନୀଙ୍କର ପ୍ରସବ ସମୟ ଉପସ୍ଥିତ।
ଆ
ଦୟାକରି ମୋତେ ଟିକେ ସ୍ଥାନ ଦେବ କି? ନା ନା, ହୋଇପାରିବ ନାହିଁ। ପୁଣି ଥରେ ଯୋସେଫ ଆଉ ଏକ ସ୍ଥାନକୁ ଗଲେ। ହେ ବନ୍ଧୁ, ମୋର ପତ୍ନୀଙ୍କର ପ୍ରସବ ସମୟ ଉପସ୍ଥିତ ହେଲାଣି। ଦୟାକରି ମୋତେ ଟିକେ ସ୍ଥାନ ଦେବ କି?
ଏ ମା ଲିଜା, କେତେ ବଢିଆ ସଜେଇଛନ୍ ବି।
ନା ନା, ହୋଇପାରିବ ନାହିଁ। ଯୋସେଫ ପୁଣି ଥରେ ମାରିଆଙ୍କୁ ଧରି
ଟିକେ।
ମତେ ଲାଗିଲା
ଚା। ତ ଗାଇସ୍, ଦେଖିପାରୁଥିବେ ମାନେ ତୁଳାର ମାନେ ବହୁତ ସୁନ୍ଦର କରିଛନ୍ତି ଗଛର।
ତ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ପଡ଼ିଆ ଭଳିଆଟାରେ ମାନେ ଏଇଥର ଗାର୍ଡେନ୍ କରିଦେଇଛନ୍ତି ଆଉ କେତେ ସୁନ୍ଦର ଫୁଲ। ଏଲିଜା ମଥୁରା କେକ୍। କୋବି ଅଛି ତ ଖାଲି ଏଇଗା।
ହେଲୋ, ପାଣି ଅଛି ଗୋ, ପାଣି ଅଛି।
ମୁଢି। ତ ସବୁ ବୁଲା ତ ମୋର ସରିଲା, ଆଉ ଏବେ ହେଉଛି ମୁଁ ଘରକୁ ପଳେଇବି। ବାଇ ବାଇ କେଶୀପୁର, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.